ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନ 1500 ଲୋକ ସମସ୍ୟା ନେଇ କଲେ ନାମ ପଞ୍ଜୀକରଣ। ପ୍ରଥମ ଶୁଣାଣିରେ ଭୂମିହୀନ ବୃଦ୍ଧଙ୍କୁ ଜମି ଦେବାକୁ ନିର୍ଦ୍ଦେଶ। ଦେଶର ନୂଆ ଅପରାଧିକ ଆଇନ ଲାଗୁ ପରେ କମିଶନରେଟ୍ ପୋଲିସରେ ପ୍ରଥମ ଏଫଆଇଆର୍। ଲକ୍ଷ୍ମୀସାଗର ଥାନାରେ ହତ୍ୟା ଉଦ୍ୟମ ମାମଲା ରୁଜୁ। ଖଣ୍ଡଗିରିରେ ଦ୍ୱିତୀୟ ମାମଲା। ନୂଆ ଆଇନ ନେଇ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଟ୍ରେନିଂ। ବିଳମ୍ବିତ ରାତି ଯାଏ ଖୋଲା ରହିପାରିବନି ବାର୍ କି ପବ୍। ଅବକାରୀ କମିଶନରଙ୍କ ତାଗିଦ। ବାତିଲ ହେବ ଲାଇସେନ୍ସ। ମାଲିକଙ୍କ ବିରୋଧରେ ହେବ ଆକ୍ସନ। କଟକରେ ମୁକୁଳା ଡ୍ରେନ୍ରେ ଲାଗୁଛି ଲୁହା ଗ୍ରିଲ୍। ପାଖାପାଖି 6 ଫୁଟ ଉଚ୍ଚତାର ଲୁହା ବାଡ଼ ଲଗାଉଛି ସିଏମ୍ସି। ସହରର ଅନ୍ୟ ସ୍ଥାନରେ ବକ୍ସ ଡ୍ରେନ୍ ପାଇଁ ଜୋର ଧରିଲା ଦାବି। ସେପଟେ ଦେଢ଼ ମାସ ଭିତରେ ଭୁବନେଶ୍ୱରର ସମସ୍ତ ଡ୍ରେନ୍ରେ ସ୍ଲାବ୍ ପକାଇବାକୁ ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ। କଟକରେ ସିଏମ୍ସି ଗଛ କାଟୁଛି ବେଶୀ, ଲଗାଉଛି କମ୍। ବିଭିନ୍ନ ପ୍ରକଳ୍ପ ପାଇଁ ବଳି ପଡୁଛି 50ରୁ 100 ବର୍ଷର ହଜାର ହଜାର ଗଛ। ଗଛକୁ ବାଦ୍ ଦେଇ ପ୍ରକଳ୍ପ ପରିକଳ୍ପନା ପାଇଁ ପରିବେଶବିତ୍ଙ୍କ ପରାମର୍ଶ। ସିଏମ୍ସିର ଜବାବ, ବିକଳ୍ପ ସ୍ଥାନରେ କରାଯାଉଛି ବନୀକରଣ। ଏ ବର୍ଷ 5 ଲକ୍ଷ ଗଛ ଲଗାଇବାକୁ ଯୋଜନା। କୁନି ଚିତ୍ରକରଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କଟକର ଛାତ୍ର ସତ୍ୟଜିତ ସାହୁଙ୍କୁ ମୋଦିଙ୍କ ଦସ୍ତଖତ ଥିବା ପ୍ରଶଂସାପତ୍ର। ନିର୍ବାଚନୀ ପ୍ରଚାର ପାଇଁ ଆସିଥିବା ବେଳେ ଜଗନ୍ନାଥଙ୍କ ଚିତ୍ର ପ୍ରଦାନ କରିଥିଲେ ସତ୍ୟଜିତ। ପୁଅର ସଫଳତା ପାଇଁ ପରିବାରକୁ ଶୁଭେଚ୍ଛାର ସୁଅ।